ଚାଇନା ରାକ୍ଷୀକୁ ବାଏବାଏ, ଲୋକଙ୍କ ପସନ୍ଦ ଫୁଲର ରାଖୀ। ଏବେ ଚାଇନା ରାକ୍ଷୀକୁ ବାଏବାଏ, ଲୋକମାନଙ୍କର ପସନ୍ଦ ଭଳିକି ଭଳି ଗୋଲାପ, ରଜନୀଗନ୍ଧାର ଫୁଲରେ ତିଆରି ରାଖୀ। ଗୋଟିଏ ପଟେ କରୋନା ମହାମାରୀ ଯୋଗୁଁ ସିନ୍ଥେଟିକ୍ ରାଖୀ ବଜାରକୁ ଆସିପାରୁନାହିଁ। ଏପରି ସ୍ଥଳେ କିଛି ଯୁବକ ମିଶି ଫୁଲରେ ତିଆରି ରାଖୀ ତିଆରି କରୁଛନ୍ତି। ଏହି ରାଖୀ ବେଶ୍ ଗ୍ରାହକମାନଙ୍କ ଦ୍ୱାରା ଗ୍ରହଣ କରାଯାଉଛି। କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ହରାଇଥିବା ବେକାର ଯୁବକମାନେ ଏହି ଫୁଲରେ ରାଖୀ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳରୁ କିଛି ଫୁଲ ସଂଗ୍ରହ କରି ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ଡିଜାଇନର ରାଖୀ ତିଆରି କରି ପାରୁଛନ୍ତି। ମୁଖ୍ୟତଃ ଗୋଲାପ ଓ ରଜନୀଗନ୍ଧା ତିଆରି ହୋଇଥାଏ ଏହି ରାଖୀ। ଏହି ରାକ୍ଷୀର ମୂଲ୍ୟ ମଧ୍ୟ ବହୁତ କମ୍ ରହିଛି, ଯେଉଁଥିପାଇଁ ଲୋକମାନେ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ପ୍ରତିବର୍ଷ ଚାଇନା ରାଖୀ ବଜାରରେ ବିକ୍ରି ହେଉଥିବା ଚଳିତ ବର୍ଷ ସୀମାରେ ଭାରତ ଚାଇନା ତିକ୍ତତା ଯୋଗୁଁ ଲୋକମାନେ ଚାଇନା ରାଖୀ କିଣିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏପରି ସ୍ଥଳେ ଚାଇନା ରାକ୍ଷୀର ଚାହିଦା ପୂରଣ କରିପାରୁଛି ଫୁଲର ତିଆରି ସ୍ୱଦେଶୀ ରାଖୀ। ରାଖୀ ପୂର୍ଣ୍ଣିମାକୁ ଲକ୍ଷ୍ୟ କରି ହାତ ତିଆରି ଫୁଲର ରାଖୀ ଗ୍ରାହକମାନେ ବେଶ୍ ଗ୍ରହଣ କରିଛନ୍ତି ଏବଂ ଜୀବିକା ହରାଇଥିବା ଯୁବକମାନେ କିଛି ଟଙ୍କା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।